ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଶା କରୁଛେଁ ସଭେ ବଢ଼ିଆରେ ଥିବେ କହିକିରି। ଆମେ ବି ଭଲ ଅଛୁ। ଆପଣମାନେ କେନ୍ତା ଅଛନ୍ ଯେ ସାଙ୍ଗମାନେ ବତାବେ। ତ ସାଙ୍ଗମାନେ, ଏଇଟା ଆପଣମାନଙ୍କ ସାଙ୍ଗେ ଏଇଟା ବି ବହୁତ ଦିନ କଥା ହଉଛେଁ। ଏଥର ଆପଣମାନେ ରାୟଗଡ଼ର ବ୍ଲଗିଂ ଭିଡ଼ିଓ ଦେଖିବେ ଆଉ ଯେନ୍ଟା ବି କରୁଛେଁ ଆପଣମାନଙ୍କୁ ଡେଲି ରୁଟିନ୍ ବତାମି। ତ ଆଜି ଦେଖୁନ୍, ଆମର ନାସ୍ତା ହେଇଗଲାନ। ନାସ୍ତାରେ ଆମେ ଆଜି ରୁଟି ଚା ଖାଇଥିଲୁ, ରୁଟି ଓ ଚାହା। ତ ଏଇଟା ଆମେ ଭାତ ବସେଇଦେଲିନ ଆଉ ଆଜିର ଏଇଟା ମୁଇଁ ଉଷୁନା ଚାଉଳ ଲଗାମି, କାହିଁ ବେଲେ ନା ମୋର୍ ଦିଅର ଆସୁଛନ୍, ତାଙ୍କର ଗୋଟେ କାମ ଅଛି ଏନ୍ତା ଗୋଟେ ଲାଇସନ୍ ଥିରେ ଏନ୍ତା କିଛି କାମ ଯେନ୍ଟା ଆସବାର୍ ଲାଗି ପଡ଼ବା ତାହାକୁ। ତ ଏଇଟା ମୁଇଁ ଭାତ ବସାଲିନ ଆଉ ଦେଖିପାରୁଥିବେ ଏଇଟା ଦାଏଲ୍ ହେଇଗଲାନ ଆଉ ସେ କଢ଼େଇରେ ଏଟା ତେଲ। ଆମର୍ ପିନ୍ସି ସକାଲେ ପୁଡ଼ି ଖାଇମି କଲା, ତାହେଲେ ମୁଇଁ ପୁଡ଼ି ଦୁଇଟା ଛାନି ଦେଇଥିଲି। ଦୁଇ ମାନେ ସେ ତାର ପୁତା କହ ତ ଆମେ ମାନେ ରୁଟି ଖାଇଲୁ। ଆଉ ସ୍ନେହା ତ ଗାଁରେ ଅଛି, ଆପଣମାନେ ଜାଣୁଛନ୍, ଗାଁରେ ତାହାକୁ ଆମେ ଛାଡ଼ିକରି ଆସିଛୁ। ଆଉ କିନି ଏଟା ଚାଉଲକେ ଦେଖୁନ୍ ଧୋଇକରି ବି ରଖିଦେଲିନ ଉଷୁନା ଚାଉଲ। ତ ଉଷୁନା ଚାଉଲ ବନାମି। ତ ସାଙ୍ଗମାନେ, କଥା ବି ଟିକେ ନାଇଁ ହେଲେ ଆପଣମାନଙ୍କ ସାଙ୍ଗେ ଭଲ ନା ଲାଗେ। ତ କିନି ସାଙ୍ଗମାନେ, ମୋର ଦିଅର ଆସୁଛନ୍ ଆଉ ସେ କହିଲେ କିନି ସେ ଫୋନ୍ କରୁଛନ୍ ଆଉ କହୁଛନ୍ କି ବହୁ ମସଲା ବାଟିକରି ରଖିତ, ତ କେନ୍ତା ଝୁରି ଝୁରା ନଉଛୁ କେଁ କହିଲି ମୁଇଁ ବେଲକେ କିନି ହଁ ବୋଇଲେ ବଡ଼ଖା ବାଲା ଝୁରି। ଆପଣମାନେ ତ ଜାନୁଛନ୍ ଆମର୍ ଗାଁଟା ନଦୀ ତରାତି ହିଁ ଅଛେ। ମାନେ କଥା ହଉଛନ୍, ଟିକେ ଆବାଜଟା ଆସ୍ବା, ଆମର୍ କିରାଇ ମାନେ ତଲେ ଯେନ୍ ନାଇଁ ଅଛନ୍ କେ ସେମାନେ କଥା ହଉଛନ୍। ମାନେ ସମସ୍ତେ ଜାନୁଛନ୍ କି ଆମର୍ ଗାଁଟା ନଦୀ ତରାତି ଲାଗି କରି ହିଁ ଅଛି। ପାନି ଆସିଲା ମାନେ ଗାଁକେ ଆମର୍ ଢୁକଲା ଏନ୍ତା ଏ। ତ ସବୁବେଲେ ସେନ ଝୁରି ଝୁରି ମିଲ୍ସି, ଝୁରିର କମି ନି ଗାଁରେ ଆମର୍। ତ ଯେବେ ହେଲେ ଗଲେ ହେନ୍ତା ଝୁରି ଆନିଦେସନ୍। ତ ଆଜି ନେଇକରି ଆସୁଛନ୍ ରୁହି ମାଛ, ଯେନ୍ କାତି ବାଲା ବଡ଼ଖା ବାଲା ଝୁରି। ଇହାଦେକା କେତନି କେତେ ଲାଗୁଛି ବୁଆଗୋ ନା କହ। ଆପଣମାନେ ତ ଦେଖିଲେ ନଦୀ ଗାଁରେ କେଡ଼େ କେଡ଼େ ଝୁରି ଥିଲା, ତାହାରୁ ଆଉ ବଡ଼ଖା ବଡ଼ଖା ଝୁରି ମିଲ୍ସନ୍। ତ ସେଟା ନେଇକରି ଆସୁଛନ୍ ସେ, ତ ମସଲା ଫସଲା ବାଟିକରି ରଖିତ, ଯେନ୍ତା ଆମେ ଜିମି କି ହେନ୍ତା ବନାବ କହିଲେ। ତ ସେ କିନି ଉଷୁନା ଚାଉଲ ଖାଏସନ୍ ଗାଁରେ, ତ ଆମେ ଇନ ଅରୁଆ ଚାଉଲ ଖାଏସୁଁ, ସେଥିର୍ଲାଗି ଉଷୁନା ଚାଉଲ ରାନ୍ଧି ଦଉଛେଁ ଖାଇବେ କହିକରି। ତ ଝୁରି ରାନ୍ଧି ଆଜିକା ମୁଇଁ ଆଉ ଦାଏଲ୍ ବନେଇ ସାରିଲିନ, ଟମାଟର ଚଟନି ହେନ୍ତା କିଛି କର୍ମି, ବେଶୀ ନା କରେ। ଝୁରି ହେଲେ ତ ଜହ ଜହ ତୁନ୍ ଭଲ୍ ନା ଲାଗେ ଖାଇବାର୍ ଲାଗି ନା, ତ ସେଇଲାଗି ଖାଲି ଝୁରି ବନାମି ଆଉ ଦାଏଲ୍ ଆଉ ଟମାଟର ଚଟନି ବନେଇଦେମି। ହେଟା ବନେଇକିରି ବନାମି ବୋଲି ଭାବୁଛେଁ। ମାନେ କି ଦେଖ, ଝୁରି ଯେନ୍ ଆନୁଛନ୍ କିନି ସେଟା ବି କାଟି ବାଛି କରି ହିଁ ଦେଇ ପଠଉଛନ୍। ମାନେ କେବେ ବି ଯେନ୍ତା ଝୁରି ଦେଇ ପଠାସନ୍ କିନି ମା ଘରେ, ତ ମୁଇଁ ଟିକେ କାଟି ବାଛିଟା ଟିକେ ମୋରଟା ଧୀରେ ଧୀରେ ବାଲା, ମାନେ ହେତ୍କି ବଢ଼ିଆ କରି ମୁଇଁ ନାଇଁ ଜାନେ। ଇନୁ ବି ଏନ୍ତା ଘିନି କରି ଆନସନ୍ ନା, ଯେନ୍ ପୁରା କାଟି ବାଛି କରି ଆନସନ୍ କିନି, ହେନ୍ତାଟା ଘିନି କରି ଆନବ କହେସି। ମୁଇଁ ଗୁଟା ଆନଲେ କିନି ମୁଇଁ ଟିକେ ନା ଜାନେ ହେତ୍କି, ଜାନବାଟା ଜାନ୍ସି, ଲେକିନ୍ ସେ ଏକଦମ୍ ଛୋଟଟେ ପଙ୍ଖି ହେଇଯାଉଛେ କିନି ବେଲେ ସେ କାତି ଛଡ଼ାବାଟା ମୁସ୍କିଲ୍ ହେଇଯାଏସି। ଆଉ ସଫା ସୁତୁରା କର, ଇଏ କର, ସେଟା କର, ଏତେ ଝଞ୍ଝଟ। ତ ଯେବେ ବି ଦେଇ ପଠାସନ୍ କିନି ଝୁରି ମା, ତ କାଟି ବାଛି କରି ହିଁ ଦେଇ ପଠାସନ୍। ସବୁ ସଫା ସୁତୁରା କରିଦେସନ୍ ଆଉ ପିସ୍ ପିସ୍ କାଟିଦେବେ ଆଉ ଧୁଇ ଧୁଆ କରି ଏକଦମ୍ ଦେଇ ପଠାବେ। ଯଦି ଲେଟ୍ ହେଇଯାଉଛେ ଯିବାଟା, ତ ଛାନି କରି ଦେଇ ପଠାସନ୍, ଛାନି ଦେବେ, ସେଟାକେ ଦେଇ ପଠାବେ, ଯେନ୍ତା ଜମସନ୍ ରାନ୍ଧବା କହିକିରି। ତ ହେନ୍ତା ସବୁ ବ୍ୟବସ୍ଥା କରିକି ଦେଇ ପଠାସନ୍ ମା ଯେବେ ବି ଝୁରି ଦେସନ୍। ତ ଆଉ ଗୋଟେ କୁକିଆ ଝୁରି ଏନ୍ତା ମିଲ୍ସି ଏନ୍ତା ବର୍ଷା ମାସେ ତ ମିଲ୍ଲାନ, କୁକିଆ ଝୁରି ବି ମିଲ୍ଲାନ। ତାହାଦିକା କୁକିଆ ଝୁରି ନା ଆନବାର୍, କାତି ଝୁରି ଆନୁଛନ୍। ତ କୁକିଆ ଝୁରି ବି ଏନ୍ ଦେସନ୍, ସେଟା ବି ଏନ୍ ଦେସନ୍। କୁକିଆ ଝୁରି ବି ସେଟା ବି କାଟି କୁଟା କରି ଏନ୍ ଦେସନ୍। ବଡ଼ଖା ବଡ଼ଖା ଥିଲା, ଛୋଟ ଛୋଟ ଥିଲା ତ ଏନ୍ତେ ଗୁଟା ଗୁଟା ବନାଲେ ବି ହେସି। ତ ଏନ୍ତା ପ୍ରକାରେ ସାଙ୍ଗମାନେ ଚଲୁଥିସି ଆମର୍। ଆଉ ଇଟା ବର୍ଷା ଦିନ, ବର୍ଷା ଆଡ଼େ ଇଟା ଗୁନ୍ଦଲିଆ ପାନି ହଉଛେ ବେଲେ ଝୁରି ତ ପୁରା ଯାହାକେ ଯେତେ ଆନ୍ କହ ତ ମିଲୁଛେ ଖାଇବାର୍ ଲାଗି। ଗାଁରେ ବି ଇହାଦେକା ମା ଘରେ ବି ମୋର୍ ବାପା ବି ଝୁରି ଆଣିଥିଲେ, ବନେଇଥିଲି, ଆପଣମାନଙ୍କୁ ମୁଇଁ ଦେଖେଇଥିଲି ବି। ତ ସେଟା ବି ଖାଇବାର୍କେ ହେଲା। ତାର୍ପରେ ଘରକେ ଯେନ୍ ଦିନେ ଆମେ ଆସିଲୁ, ମୋର୍ ଭାଇ ଆସିଥିଲେ କହିକିରି ସେଦିନେ ଆମେ ନଦୀ ଗାଁନ ଝୁରି ଘିନିକରି ଆଣିଥିଲୁ, ସେଟା ଝୁରି ଖାଇବାର୍କେ ହେଲା। ଫିର୍ ଏଇଟା ମୋର୍ ଦିଅର ଆସୁଛନ୍, ସେ ବି ଆନି ଦଉଛନ୍ ଝୁରି। ତ ଝୁରି ହିଁ ଝୁରି ହେଇଯାଉଛେ ଏଇଥର। ଆଉ ମତେ କିନି ଝୁରିଟା ବହୁତ ପସନ୍ଦ ଲାଗ୍ସି ଖାଇବାର୍ ଲାଗି। ବାକି ଚିଙ୍ଗରି ହେଲା, ଛୋଟ ଝୁରି ହେଲା କି ଅଣ୍ଡା ହେଲା, ଏଇଟା ମାନେ ଟିକେ ମତେ ଭଲ୍ ନା ଲାଗେ। ଖାଲି ମୁଇଁ ବଡ଼ଖା ଝୁରି ପସନ୍ଦ କର୍ସି, ଯେନ୍ତା ଚିକନା ବାଲା ହେଲା କି ଏନ୍ତା କାତି ବାଲା ହେଲା, ତ ହେଟା ହିଁ ଖାଏସି। ଆଉ ମୁଇଁ ଆଉ ଆମର୍ ଛୋଟେ ନିନି ବେଶୀ ଖାଏସୁଁ। ଆମର୍ ସ୍ନେହା ଆଉ ଏମାନେ ଟିକେ ଏତେ ପସନ୍ଦ ନାଇଁ କରନ୍ ବି, ଆମର୍ ବେଶୀ ପସନ୍ଦ ଏ ଦୁଇ ମାଝି। ତ।
ଚାଲୁନ୍ ସାଙ୍ଗମାନେ, ଫେର୍ ଆସିବେ ବେଲେ ଆପଣମାନଙ୍କୁ ଦେଖାମି, ହେତ୍କି କଥା ହୁଏ।
ତ ଏଇଟା ଦେଖୁନ୍ ସାଙ୍ଗମାନେ, ମସଲା ମୁଇଁ ବାହାର କରିଛେଁ। ଜିରା ଅଛେ, ପିଆଜ, ଲେସୁନ୍ ଆଉ ଏଇଟା ଲବଙ୍ଗ, ଇଲାଇଚି, ମରିଚ, ସୁରସୋ ଆଉ ଅଦା ଆଉ ଶୁଖା ମିର୍ଚା, ଏତ୍କିକେ ବାଟି ବୁଟା କରି ରଖିଥିସି, ଆଇଲେ ବନାମା।
ଏ ନିନି, କିଏ ଆଇଛନ୍ ରେ? କହ ତ, କିଏ ଆଇଛନ୍ କହ, କିଏ ଆନିଟା? ହଁ।
नहीं खोलूंगा बेटा।
अकेले आए हैं, आयुष को नहीं लाए हैं, कहो, मेरे भैया को नहीं लाए हैं।
ताकि भी नहीं बोलने।
बोल ना। हाँ, ରାକ୍ଷୀ ବାନ୍ଧି ଯିବୁ ଯେ ବେଟା ନୂଆଖାଇ ବେଲେ।
अभी बांधेगी। तो बाहर लेके।
ତ ସାଙ୍ଗମାନେ ଆସିଲେନ, ଦେଖୁନ୍ ଦେଖଉଛେଁ। ଆଉ ମୋର ଦିଅରର ବି ଗୋଟେ ଚ୍ୟାନେଲ୍ ଅଛି, କାଏଁ ନା ତୁମର ସେ ଚ୍ୟାନେଲ୍ର ନାଁ?
कोरधाम मीडिया।
ପୁରୋଧାମ ମିଡ଼ିଆ। ଆଉ କୀର୍ତ୍ତନ ମାନେ ଛାଡ଼ସନ୍, ଗାହକ ବାହାକ କୀର୍ତ୍ତନ ସବୁ ପ୍ରକାରଟା ମାନେ ଛାଡ଼ସନ୍। ଆଉ କୀର୍ତ୍ତନ ନାଚି ବି ଯାଏସନ୍ ଆଉ ସେଥିରେ ଭିଡ଼ିଓ ମାନେ ବି ଛାଡ଼ସନ୍। ଆପଣମାନଙ୍କୁ ନିଶ୍ଚୟ ବଢ଼ିଆ ଲାଗ୍ବା। ତାଙ୍କର ଚ୍ୟାନେଲ୍ର ଲିଙ୍କ୍କେ ମୁଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେମି, ଆପଣମାନେ ଦେଖିବେ, ତାଙ୍କୁ ବି ଟିକେ ସପୋର୍ଟ କରବେ। କୀର୍ତ୍ତନ ମାନେ ବଢ଼ିଆ ବଢ଼ିଆଟେ ଛାଡ଼ସନ୍, ଦେଖିବେ, ନିଶ୍ଚୟ ଦେଖିବେ, ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ଆମେ ଆଗକେ ଯିମୁ ସମସ୍ତେ। ତ ଚାଲୁନ୍ ଦେଖମା କାଣା ଦେଇଛନ୍। ଝୁରି ତ ଆନି ସାରିଲେନ, ମାନେ କି ଝୁରି ଆନି ନେଇଛନ୍, ତ ଝୁରି କାଁ ବନାମା। ଆଉ ଗୁରସ୍ ନେଇଛନ୍, ଗୁରସ୍ ମାନେ କି ଆମର ଘରେ ଗାଈ ମାନେ ଅଛନ୍। ତ ଏଟା ଦେଖୁନ୍, ମସଲା ତିଆରି କଲିନ, ଟମାଟର, ପିଆଜ, ମିର୍ଚା, ତେଜପତର, ଆଉ ଏଟା କୁନ୍ଦୁରୁ ଭାଜୁଛେଁ ଆଉ ଦାଏଲ୍ ବନେଇ ସାରିଲିନ। ଛାନମା ଇହାଦେକା, ଆପଣମାନଙ୍କୁ ଝୁରିକେ ଦେଖଉଛେଁ।
ତ ଦେଖୁନ୍ ସାଙ୍ଗମାନେ, ଝୁରି ଏନ୍ ଦେଇଛନ୍, କେତେ ସାରା ଏନ୍ ଦେଇଛନ୍, ଦେଖିପାରୁଥିବେ। 2 କିଲୋ ତ ହେଇଯିବା, ବହୁତ ଏନ୍ ଦେଇଛନ୍। ଶୁଖେଇ ଶୁଖେଇ ବଢ଼ିଆ ଖାଉଥିବ ମାଝି ବୋଇଲେ। ଆଉ ଏଇଟା ଆନି ଦେଇଛନ୍, ପୁରା ସଫା ସୁତୁରା କରି କରି ମା ପଠେଇ ଦେଇଛନ୍। ଆଉ ଏଇଟା ଦେଖୁନ୍, ମିଠା ଆନି ଦେଇଛନ୍ ଆମର୍ ନିନିର୍ ଲାଗି, ବାଟ ଦେଖାନି ତାର୍ ଚାଚା। ଆଉ ଏଇଟା ଦେଖୁନ୍, ମୁଇଁ ଇହାଦେକା କୁନ୍ଦ୍ରୁ ଆଲୁ ଭାଜୁଥିଲି। ତାପରେ ଦେଖୁନ୍, ମୁଇଁ ତେଲ୍ ଦେଇ ଦଉଛେଁ କଢ଼େଇରେ ଆଉ ଝୁରିକେ କିନି ଛାନି ନେମା ପହେଲା ଯେତ୍କି ଆନିଛନ୍ ସବୁକେ। କିନି ନୁନ୍ ହଲ୍ଦି ଦେଇକରି ଘାଏ ମୁଇଁ ରଖିଦେଇଥିଲି। ଆପଣମାନଙ୍କୁ ତ ସବୁବେଲେ ମୁଇଁ ବତଉଛେଁ, ହେଥିର୍ ଲାଗି ଆଉ ନାଇଁ ଦେଖାଲିନ। ତ ଏଇଟା ଦୁଇ ତିନିଟା ଭିଡ଼ିଓରେ ହେଲାନ ଖାଲି ଆପଣମାନଙ୍କୁ ମୁଇଁ କିନି ଝୁରି ତୁନ୍ ଦେଖଉଛେଁ। ତ ଆପଣମାନେ ବି କହୁଥିବେ ଖାଲି ଝୁରି ତୁନ୍ ଦେଖଉଛି କହିକିରି, ହେଲେ ଯେନ୍ଟା ବନଉଛେଁ ହେଟା ହିଁ ଦେଖଉଛେଁ। ତ ଏଇ ଭିଡ଼ିଓଟା ନା 2-3 ଦିନର ଆଗର ଭିଡ଼ିଓ ଏ, ଯେନ୍ଟା କିନି ଗାଁର ଭିଡ଼ିଓ ଥିଲା, ସେଥିର୍ଲାଗି ମୁଇଁ ଅପଲୋଡ଼ ନାଇଁ କରିପାରୁଥାଇ। ତ ଏଇଟା ଦେଖୁନ୍, ହେଇଥିଲା ନ ଝୁରିଟା କିନି ଦୁହି ଆଡ଼େ ଉଲ୍ଟି ପୁଲ୍ଟି ଦେଇଥିଲି ନ। ତାପରେ ଏଇଟା ଅଲଗେଇ ଆନୁଛେଁ। ଆଉ ସବୁକେ ତ ନା ରାନ୍ଧେ ସାଙ୍ଗମାନେ, ଅଧାକେ ରାନ୍ଧମି, ଅଧାକେ ରଖି ନେଇଥିମି। ଆଉ ଆପଣମାନଙ୍କୁ କିନି ସବୁବେଲେ ତୁନ୍ ଦେଖଉଛେଁ, ତ ମୁଇଁ ଭାବୁଛେଁ ଆପଣମାନଙ୍କୁ ଗୋଟେ ଚଟପଟା ମାନେ କି ଚଟନି, ଝୁରିର ଚଟନି ବନେଇକରି ଆପଣମାନଙ୍କୁ ମୁଇଁ ଦେଖାମି। ଇ ଝୁରିକେ ମୁଇଁ ଅଧା ରଖିଛେଁ ଯେନ୍, ସେଥିରେ ଗୋଟେ ଦୁଇ ପିସ୍ କିନି ମୁଇଁ ଚଟନି ବନେଇକରି ଆପଣମାନଙ୍କୁ ସେୟାର କରାମି। ତ ଦେଖୁନ୍, ଇହାଦେକାଟା ଜିରା ଗୋଟେ ଚାମଚ, ସୋରଷୋ ଗୋଟେ ଚାମଚ ଦେଇ ଦଉଛେଁ। ତାରପରେ ଏଇଠି ଦେଇଦେମା ପିଆଜ, ତେଜପତ୍ର ଦେଇଦେଲି ହେଟା। ଫିର୍ ପିଆଜ ଆଉ ପିଆଜ ଟିକେ ହେଇଯାଉ, ତାରପରେ ଏଇଠି କିନି ପାତଲ ଘଣ୍ଟା ଦେଇଦେମା। ଆଉ ସେଟା ସିଝିଲେ ତାରପରେ ମସଲା ଦେମା। ସୋରଷୋ ବେସାର ଥି ବନାମା ସାଙ୍ଗମାନେ। ମୁଇଁ ବେଶୀ କରି ରୋହି ମାଛକେ ସୋରଷୋ ବେସାର ଥି ବନାସି। ଆପଣମାନେ ଦୁଇ ତିନିଟା ଭିଡ଼ିଓରେ ଦେଖିଲେ ନବି। ଆଉ ଏଟା କଥାବାର୍ତ୍ତା ହେଇକରି ଏଇଟା ତୁନ୍ ବନା ହଉଛେ ସିଆଡ଼େ। ମୋର୍ ଦିଅର ସାଙ୍ଗେ କଥା ବି ହଉଥିଲି ଆଉ ତୁନ୍ ବି ଏଇଟା ବନା ଚାଲିଛେ। ତ ଦେଖୁନ୍, ସେ କିନି ହଲ୍ଦି ଦେଇଦେଲିନ, ଧନିଆ ପାଉଡ଼ର ଦେଇଦେଲିନ, ମିର୍ଚା ପାଉଡ଼ର ଦେଇଦେଲିନ, ସବୁକେ ଭଲକେ ଏଟା ଘାଣ୍ଟି ଘୁଟା ଦଉଛେଁ। ଫିର୍ ବେସାର କେମି ଦେଇ ଦେଇଥିଲି ସାଙ୍ଗମାନେ, ସବୁକେ ନା ଦେଖାବାର ନା ଆପଣମାନଙ୍କୁ, ଟିକେ ଟିକେ ଦେଖଉଛେଁ ଭିଡ଼ିଓ। ତ ଦେଖୁନ୍, ମସଲା ଦେଇ ଦେଇଥିଲି, ତାପରେ ଢାପି ଦେଇଥିଲି ମୁଇଁ। ଫିର୍ ଅଲଗେଇ କରି ଏଇଟା ଦେଖୁଛେଁ ମୁଇଁ 2 ମିନିଟ୍ ପରେ। ଆଉ ବେଶୀ ନା ଭାଜୁଁ ସୁରସୋ ବେସାରେ। ତାପରେ କିନି ପାନି ଦେଇ ଦଉଛେଁ ମୁଇଁ, ପାନିଟା ଟିକେ ଫୁଟୁ। ତ ପାନିଟା ପୁରା ଡବକି ଗଲାନ ଦେଖୁନ୍। ତାପରେ ଯେନ୍ ଝୁରି ସବୁକେ ଦେଇଦେମା। ତ ଦେଖୁନ୍, ସବୁ ଝୁରିକେ ଏନ୍ତା ଦେଇଦେଲି।
ମିର୍ଚା କିନି କଞ୍ଚା ମିର୍ଚା କିନି ମୁଇଁ ମସଲା ଦେବାର୍ ଲାଗି ଭୁଲି ଯାଇଥିଲି, ମୁଇଁ ପଛେ ଦେଇଦେଲି ଏଇଟା। ଆଉ ଚିକେନ୍ ମିଟ୍ ମସଲା ଦେଇଦେଲି ଆଉ ତାହାକେ ଭଲ୍ସେ ପୁରା ଫୁଟବାର୍ ଲାଗି ଦେମା। ଦେଖୁନ୍, ପୁରା ଫୁଟି ଯାଇଥିଲାନ, ବହଲ୍ ହେଇଗଲାନ ତାର୍ ଝୋଲ୍ଟା ପୁରା। ତ ମସ୍ତ ବନିଛେ ପୁରା ଝୁରି ତୁନ୍। ତ ସାଙ୍ଗମାନେ, ଝୁରି ଖାଇ ଖାଇ ପୁରା ଅଥା, ବହୁତେ ଝୁରି ହେଇଗଲାନ ଏଇଥର। ବନେ ଦିନ ଛାଡ଼ିକରି ଏଥର ଖାଏମୁ। 3 ଦିନ 4 ଦିନ କିନି ଏଇଟା ପୁରା ସରୁଆ ହେଇଗଲାନ, ତ ବେଶୀ ଖାଇଲେ ବି ଭଲ୍ ନା ଲାଗେ। ତାରପରେ ଏଇଟା ଦେଖୁନ୍, ମୋର୍ ଦିଅର ଲାଗି ଖାନା, ଟମାଟର ଚଟନି, ପିଆଜ, ଦାଏଲ, ଏଇଟା ପାପଡ଼ ଛାନି ଦେଇଥିଲି ଆଉ କୁନ୍ଦୁରୁ ଆଲୁ ଭଜା। ସେ ସାଦା ଖାନା ଖାଇବେ, ଝୁରି ତୁନ୍ ନାଇଁ ଖାଇବାର୍ ସେ। ତାକର୍ ଏଇଟା ଖାନା ନେଇ ନେଉଛେଁ। ତ ଦେଖୁନ୍, ସେ ନିନି ସାଙ୍ଗେ ମଜା କରି କରି ଖାନା ବି ଖାଉଛନ୍। ନିନି ଇଆଡ଼େ କାଁ କାଁଟା କହୁଛି। ଆଉ ଝୁରି ଅଣ୍ଡା ଏନ୍ତା ମାନେ ସେ ପସନ୍ଦ ନାଇଁ କରନ୍, ନାଇଁ ଖାନ୍। ତାରପରେ ଦେଖୁନ୍ ସାଙ୍ଗମାନେ, ରାତି ଏଇଟା ଆମର୍ ଘରେ ଯେନ୍ ଭଡ଼ା ରହେସନ୍ କିନି, ତାକର୍ ବାବୁ ଅନମୋଲର ଥିଲା ବର୍ଥଡେ। ତ ଆମେ ଏଇଟା କେକ୍ କଟିଂ କରୁଥିଲା ବାବୁ, ତ ଯାଇଥିଲୁ ଆମେ ସମସ୍ତେ। ତ ଏଇଟା ଦେଖୁନ୍, କେକ୍ ଗୁଟେ ବହୁତ ବଢ଼ିଆ ଦିଶୁଛି। ଆଉ ଏମାନେ କିନି ମହମବତୀ ନା ଜଲାନ୍ କି ପୂଜା ଉଜା ଏନ୍ତା କିଛି ନାଇଁ କରନ୍ ଆମର୍ ବାଗିର୍, ଖାଲି କେକ୍ କଟିଂ କରସନ୍ ଆଉ ଯେନ୍ଟା ଖାଇବାର୍ ଲାଗି ଦେବାର୍ ହେସି ଦେସନ୍। ତ ଏଇଟା ତାକର୍ ପ୍ରାର୍ଥନା ଚଲୁଛେ, ଏମାନେ ଖ୍ରୀଷ୍ଟିଆନ ଆନ୍। ତ ଏମାନେ କିନି ପ୍ରାର୍ଥନା କରସନ୍ ପହେଲା, ତାରପରେ ଯେ କେକ୍ କଟିଂ ହେସି। ତ ଏଇଟା ଦେଖୁନ୍, ଛୁଆମାନଙ୍କୁ ଏଇଟା ପାସ୍କେ ନଉଛନ୍। ଅନମୋଲ କେ ତାର ବାପା ପାଇ କରିଛନ୍ ଆଉ ଇ ଛୁଆମାନେ ସମସ୍ତେ ଏଇଟା ହାତକେ ଧରବେ ତାର କେକ୍ କାଟବେ। ଏଇଟା ପରେ ବର୍ଥଡେ ପାର୍ଟିଟା ଛୁଆମାନଙ୍କର ଖୁସି ଏ ବେଶୀ କରି, ଛୁଆମାନେ ଖାଲି। ଆଉ କେକ୍ ବୋଲେ ତ ତାଙ୍କର ଜୀବନ ନାଇଁ କହନ। କ୍ରିମ୍ ଖାଇବାର୍ ଲାଗି ସେଥି ବହୁତ ପସନ୍ଦ କରସନ୍ ଛୁଆମାନେ ପୁରା। ଦେଖୁନ୍, ଅନମୋଲ କେକ୍ କାଟିଦେଲା।
अनमोल को थोड़ा खिलाएंगे। ए, अनन्या को ही।
भाभी एक पीस दीजिए ना।
रुको, खिलाए। हाँ, रुको, ले लो, खिलाओ, फोटो खींचो। खींची।
बहुत दिन बाद ये थोड़ा कम कम खा, अभी पेट भर जाएगा।
एक रुक, थोड़ा तो।
ତ ସାଙ୍ଗମାନେ, କେକ୍ କାଟି ପକାଲେ, ଆପଣମାନେ ଦେଖିପାରୁଥିବେ ଏଇଟା କେକ୍ ଲଗା ଚାଲିଛି। କେକ୍ ଖୁଆବାର୍ ସାଙ୍ଗେ ସାଙ୍ଗେ କେକ୍ ବି ଲଗା ହଉଛି ସମସ୍ତଙ୍କର ଗାଲେ। ଆଉ ଏଇଟା ଦେଖୁନ୍, ଅନନ୍ୟାର ମା ଖୁଅଉଛନ୍। ଅନନ୍ୟା ଘରେ ଆସି ଆଇଲେନ, ଗାଁ ଯାଇଥିଲେ ନା ମାନେ ବିହାର।
ले
हैं?
ये ले गिर गया।
हाँ, ले।
हाँ, निनी का गिर।
ना ना ना,
चटाई कहाँ है यार, चटाई?
यहीं ले आओ ना, यहीं वो करेंगे।
उसको साइड कर दीजिए, इसको। और नीचे चटाई है, उसको बिछा दीजिए ना बच्चे लोग को। ए देखिए ना।
रुको। खींची। चलो। अरे, अनमोल के मम्मी को लग रहा है।
अरे अनमोल का चाची को लग रहा है। नहीं नहीं नहीं, ए बेबी को लग रहा है।
अनन्या बेबी को देखो, ए छोटी दीदी बेबी को।
दिव्यांश यहाँ बैठो, अंकित बैठो यहाँ पे, और तू भी बैठो। हाँ, और संतोषी कहाँ गई? पुष्पा।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ସବୁ ଛୁଆ ବସିଛନ୍ ଆଉ ତାଙ୍କର ମନ ପସନ୍ଦ ଯେନ୍ ଯେନ୍ଟା ଛୁଆମାନେ ଖାଏସନ୍, ଯେନ୍ତା କଲା ରସଗୁଲ୍ଲା, ମିକ୍ସଚର୍ ଦେଇଥିଲେ ମିଠା ଖଟ୍ଟା ବାଲା, ଆଉ ସିଙ୍ଗଡ଼ା, ଚଟନି, ଚକୋଲେଟ୍ ମାନେ, କେକ୍ ଇଟା ମାନେ ହେଇଥିଲା। ତ ଛୁଆମାନେ ଏଇଟା ମନ ଭରି ଖାଉଛନ୍। ତାରପରେ ଦେଖୁନ୍, ଅନନ୍ୟାକେ ଏଇଟା ମୁଇଁ ପାଇ କରି କରି ଆନୁଛେଁ। କେତେ ବଡ଼ ହେଇଗଲାନ ପୁରା। 4 ମାସ ତାକର ଘରେ ରହିଥିଲେ ଏମାନେ। ଆଉ ଠିଆ ବି ହେଲାନ, ଚାଲମି ଚାଲମି ଏଥର ହେଲାନ, ପାହେ ଦୁଇ ପାହା ଲେଖା ପକଉଛି ବି, ହେଲେ ନିହେ ସମ୍ଭଲେଇ ପାରେ, ଟିକେ ମୋଟା ଅଛି ସେଥିର୍ଲାଗି।
ତ ଅନନ୍ୟାର ମା ସାଙ୍ଗେ ଏଇଟା ଫଟୋ ଖିଚେଇ ସାରିଲୁ ଆମେ। ତାରପରେ କିନି ଏଇଟା ଆମକୁ ବି ଦେଇଲେ ନାସ୍ତା, ସିଙ୍ଗଡ଼ା କାଙ୍କଡ଼ା ମାନେ ଦେଇଥିଲେ, ମିକ୍ସଚର୍ ସବୁ ଦେଇଥିଲେ। ତ ଆମେ ଏଇଟା ଖାଇଲୁ ଦୁଇ ଜଣେ, ଆଉ ଛୁଆମାନେ ବି କହୁନ୍ ତ ଦୁଇ ଜଣେ ବୋଲି ନୁହେଁ, ସେ ସମସ୍ତେ ଖାଉଛୁ ବସିକିରି। ଆଉ ବେଶୀ ନା ଥାଇ ସାଙ୍ଗମାନେ, ଆହା ଦେଖା ସ୍ଥିତିକି ଦେଖିକିରି କିନି ବେଶୀ ଭିଡ଼ କରବାଟା ବି ଠିକ୍ ନୁହେଁ ସେ। ତ ଡାକଲେ ବି କିଏ ନା ଆସନ୍ କାଁଜେ ବେଲେ କାହାର ଘରକେ ଯିବାଟା କିଛି ଖାଇବାଟା କି କାହାକେ ଚିବାଟା ବି ମୁସ୍କିଲ ହେଇଯାଉଛି ଆହା ଦେଖା ଯେନ୍ତା ସ୍ଥିତି ଚଲୁଛି ଯେ। ତ ବଢ଼ିଆ ବି ଏ, ସମସ୍ତେ ସେଫ୍ରେ ରହୁନ୍, ବଢ଼ିଆରେ ରହୁନ୍। ଆଶା କରୁଛେ ସାଙ୍ଗମାନେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲା ଭିଡ଼ିଓଟା ଯେ କହିବେ। ମୂଳରୁ ଶେଷ ଯାଏ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ହେମା ସାଙ୍ଗମାନେ। ଯଦି ବଢ଼ିଆ ଲାଗିଛି ଲାଇକ୍ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ।